ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମାମା।
ମ୍ୟାଡ଼ାମ୍, ଆଜି ଗ୍ରାଣ୍ଡ ମହଲର ଆଖଡ଼ା ପୂଜା ହେଲା, ଆପଣ କ'ଣ କହିବେ?
ମୁଁ ଯାହା ଭାବୁଛି, ଆର ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ଅଛି ପାର୍ଟି। ଭଗବାନ କରନ୍ତୁ ଏ ପାର୍ଟି ଆହୁରି ଆଗକୁ ଆଗକୁ ଯାଉ। ମୁଁ ମୋର ଭରସା ଅଛି ଯିବ। ବାବା ବହୁତ ଭଲ, ତାଙ୍କ ଝିଅ ବି ବହୁତ ଭଲ। ମାନେ ମୋର ଇଚ୍ଛା ଅଛି ଏ ପାର୍ଟି ଆହୁରି ଆଗକୁ ଆଗକୁ ଯିବ, ଭଲ ହେବ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ପାର୍ଟି ଆରମ୍ଭରୁ ଆପଣ ଅଛନ୍ତି, ଯେତେବେଳେ ପାର୍ଟି ନୂଆ କରି ଆସିଥିଲେ ଆପଣ ଅଛନ୍ତି, ବର୍ତ୍ତମାନ ଦ୍ୱିତୀୟ ବର୍ଷର ପାଦ ଦେଲା। ପଛ ବର୍ଷ ଅପେକ୍ଷା ଏ ବର୍ଷ କିଛି ନୂଆ ଆପଣ ଭାବୁଛନ୍ତି?
ମୁଁ ଭାବିଛି ବହୁତ ନୂଆ ମାନେ ହେବ, ଭଲ ଆକାରରେ ବି ହେଇଛି। ଆର ବର୍ଷ ଠାରୁ ଏ ବର୍ଷ 100 ଗୁଣରେ ଭଲ, କିଛି ଅସୁବିଧା ନାହିଁ।
100 ଗୁଣ ଭଲ ପାଇଁ କେଉଁଟା ଆପଣଙ୍କୁ ଭଲ ଲାଗିଲା?
ଷ୍ଟାଫ୍ ବି ଆମର ଭଲ ଅଛନ୍ତି। ନାଟକ ବି ମୁଁ ଯେତିକି ଶୁଣିଛି ବହୁତ ଭଲ ଭଲ ନାଟକ ମାନେ ସାର୍ ମାନେ ଦେବେ। ମୋର ଦୀପକ ସାର୍ ବହୁତ ପ୍ରିୟ, ସିଏ ବି ଆସିଛନ୍ତି। ବୁଲୁ ସାର୍ ବି ବହୁତ ବଢ଼ିଆ ନାଟକ ଦିଅନ୍ତି। ଆଉ ସବୁ କିଏ କିଏ ଆସିଛନ୍ତି ଆଉ।
ଏଇ ଯାତ୍ରାରେ ଆପଣଙ୍କୁ ଯେହେତୁ ଆପଣ ସିନିୟର କହିବାକୁ ଗଲେ ଗ୍ରାଣ୍ଡ ମହଲରେ, ବର୍ତ୍ତମାନ ନୂଆ ନୂଆ ଆର୍ଟିଷ୍ଟ ଆସିଛନ୍ତି, ଆପଣ ସିନିୟର, ନୂଆ ଆର୍ଟିଷ୍ଟଙ୍କୁ ଆପଣ କେମିତି ବାଟ କଢ଼ାଇବେ?
ମୁଁ ଶୁଣନ୍ତୁ, ମୁଁ ସେମିତି କ୍ରିଟିକାଲ ଛୁଆ ନୁହଁ। ମୁଁ ସମସ୍ତଙ୍କ ହାତରେ ମିଶି ମାସି କାମ କରିବାକୁ ଭଲ ପାଏ। ଆଉ ମୋତେ ବି ଯିଏ ଝଗଡ଼ା ଝାଣ୍ଟି କରେ ମୋତେ ଭଲ ଲାଗେନି। ମୁଁ ସେଭଳିଆ ଟାଇପ୍ର ନୁହଁ। ମୁଁ ବି ଚାହୁଁଛି ସେମାନେ ଯଦି ମୋ ହାତରେ ମିଶି ମାସି ଚଳିଲେ ମୁଁ ବି ଚଳିବି। ମୋର ସେମିତି କିଛି ଇଏ ନାହିଁ, ପୁରୁଣା ମୁଁ ଇଏ ମୁଁ ସେମିତି ଭାବେନି। ମୁଁ ଯେଉଁଭଳିଆ କଳାକାର, ସେମାନେ ବି କଳାକାର, ମିଶି ମାସିକି ଚଳିବୁ। ଘର ଭଳିଆ ଚଳିଲେ ମୋତେ ବହୁତ ଖୁସି ଲାଗିବ, ସେମିତି କିଛି ନାହିଁ।
ମ୍ୟାଡ଼ାମ୍, ଜୟଜିତ ଏଥର ନୂଆ ହିରୋ ଆପଣଙ୍କର ହେବେ, ଆପଣ ତାଙ୍କ ସାଙ୍ଗରେ ଆଗରୁ କେବେ କାମ କରିଛନ୍ତି ନା ଫାଷ୍ଟ ଟାଇମ୍?
ମୁଁ କରିନି କେବେ। ମାନସ ନନା ହେଲା ଆମର କଳିଙ୍ଗ ହିରୋ, ତାଙ୍କ ସହିତ ମୁଁ 2-4 ବର୍ଷ କାମ କରିଛି କଳିଙ୍ଗରେ। ପୁରା ମାନସ ପଣ୍ଡା ମାମା କହିଲେ ଏକ ନମ୍ବର ଯୋଡ଼ି ସବୁ କୁହନ୍ତି, କିନ୍ତୁ ଜୟଜିତଙ୍କ ସହିତ ମୁଁ କାମ କରିନି।
ଏବେ ନୂଆ କରି ଯୋଡ଼ିଟା ସେମିତି ହେବ କି?
ମୁଁ ଭାବିଛି ହେବ। ସେ ବି ଯେତିକି ମିଶିଛି ତାଙ୍କ ହାତର, ବହୁତ ଭଲ ପିଲାଟା ମୋତେ ଜଣାପଡ଼ୁଛି। ଆଉ ଭଲ ବି ସେ କରିବେ, ଆମର ଆଶା ବିଶ୍ୱାସ ଅଛି, ଭଲ କରିବେ ସେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଏବେ ଯେଉଁ ନୂଆ ନୂଆ ଆର୍ଟିଷ୍ଟ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ସେମିତି କେହି ନାହାନ୍ତି ଯେ ଆପଣ ଯେଉଁ ଏଇ ନୂଆ ଆର୍ଟିଷ୍ଟ ଭିତରେ ନାଟକକୁ ଆଗକୁ କେମିତି ଯିବ?
ଆଗକୁ ଯିବ ନିଜର, ଶୁଣନ୍ତୁ, ନୂଆ ହେଲେ ବି ଯଦି ତାଙ୍କ ସେତିକି ମାନେ ସେମାନେ ପରିଶ୍ରମ କରିବେ, ଆଗକୁ ଯିବ ନାଟକ। ପୁରୁଣା ତ ପ୍ରାୟ ଅଛନ୍ତି, କେଉଁଠି ଜଣେ ଜଣେ ନୂଆ ଅଛନ୍ତି, ସେମିତି କିଛି ଅସୁବିଧା ହେବନି। ମୋତେ ଯେତିକି ଲାଗୁଛି ସବୁ ଭଲ କରିବେ।
ପଛ ବର୍ଷ ଅପେକ୍ଷା ଏ ବର୍ଷର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ନାଟକକୁ ନେଇକି ହେଇଛି ନା କେବଳ?
ନା, ଆର ବର୍ଷ ଆମେ ବି ଯେତିକି ଆଡ଼େ ଯାତ୍ରା କରୁଛୁ, ମୁଁ ଯେତିକି ଅନୁଭବ କରୁଛି, ନାଟକ ବହୁତ ପ୍ରଶଂସା କରନ୍ତି। ରାତି ପାଇଲେ କହିବେ ନାଟକ ଏକ ନମ୍ବର। ଆଉ ଡ୍ୟାନ୍ସ ଫ୍ୟାନ୍ସ ଟିକେ ମାନେ ଇଏ ଥିଲା କି ନାଟକ ସମସ୍ତେ ପ୍ରଶଂସା କରନ୍ତି। ମୁଁ ଯେତିକି ଭାବୁଛି ଆର ବର୍ଷ ଯେତିକି ପାର୍ଟି ଆଗେଇଛି ଇଏ କରୁଛି ନାଟକ ପାଇଁ।
ଦର୍ଶକ ଗୋଟେ ଆପଣଙ୍କର ସୁନ୍ଦର ଡାଇଲଗ୍ଟେ, ପାଥେଟିକ୍।
ବୋଉ ସିନା ମୋତେ ସଜେଇ ଘର ଭିତରକୁ ପଠେଇଦେଲେ, ହେଲେ କେମିତି କେମିତି ମୁଁ ବିକାଶଙ୍କ ସହିତ ସଂସାର କରିବି? ଯାହାଙ୍କୁ ପୁଅ ବୋଲି ଭାବି ଭଲ ପାଏ, ସ୍ନେହ କରେ, କେମିତି ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିବି? ମୁଁ କ'ଣ ଗୋଟେ ଖେଳନା କଣ୍ଢେଇ ହେଇଗଲି? କଣ୍ଢେଇ ନାଚରେ କଣ୍ଢେଇ ନଚାଳି ଯେମିତି ସୂତା ଧରି ଟାଣିଲେ ନାଚ ଆରମ୍ଭ ହୁଏ, ମୁଁ ସେମିତି ଏମାନଙ୍କର ଇଶାରାରେ ନାଚୁଛି। ସୂତା ଟାଣିଲେ ନାଚ ଆରମ୍ଭ, ଆଉ ସୂତା ଛାଡ଼ିଦେଲେ ନାଚ ବନ୍ଦ। ବଡ଼ ସ୍ୱାର୍ଥପର ଏ ଦୁନିଆ, ଏଠି ସମସ୍ତେ ନିଜ ସ୍ୱାର୍ଥରେ ଅନ୍ଧ।
ମ୍ୟାଡ଼ାମ୍, ଗ୍ରାଣ୍ଡ ମହଲ ବର୍ତ୍ତମାନ ଦ୍ୱିତୀୟ ବର୍ଷର ପାଦ ଦେଇଛି। ବର୍ତ୍ତମାନ 30ରୁ 35 ଯାତ୍ରା ପାର୍ଟି ଓଡ଼ିଶାରେ। ଗ୍ରାଣ୍ଡ ମହଲକୁ ଆପଣ କେମିତି ଦେଖୁଛନ୍ତି ସେଇ ପାର୍ଟିମାନଙ୍କ ଭିତରେ?
ମୁଁ ତ ଯେଉଁ ପାର୍ଟିରେ ଚଳିଛି ମୋର ସେମିତି କିଛି ଅସୁବିଧା ହେଇନି, ବୁଝିଲେ କି? ମୁଁ ଆଜି ପର୍ଯ୍ୟନ୍ତ ଯେତିକି ପାର୍ଟିରେ ଚଳିଛି ମୋତେ ଭଲ ଲାଗେ। ମୋତେ କେଉଁଠି କଳିଙ୍ଗ ମୋତେ ସବୁଠୁ ଭଲ ଲାଗେ। ମୁଁ ମାନେ ଖୋଲା କଥା କହୁଛି। ଏଠି ବି ଆର ବର୍ଷ ଚଳିଲି, ମୋତେ ବହୁତ ଭଲ ଲାଗିଲା। ବାବୁଙ୍କ ଘରେ ବି ସବୁ ବହୁତ ଭଲ ଲୋକ, ଆଉ ମୋତେ ବି ପୁରା ଘରେଇ ଛୁଆ ଭଳିଆ ଭଲ ପାଆନ୍ତି। ମୁଁ ସମସ୍ତେ, ମା ବାବୁ ସମସ୍ତେ। ଆଉ ମୁଁ ସେମିତି କିଛି କଳିଙ୍ଗରେ ଯେଉଁ ଭଳିଆ ଚଳୁଥିଲି, ଏଠି ମୋତେ ସେଇଭଳିଆ ଲାଗୁଛି, କିଛି ଅସୁବିଧା ଲାଗୁନି।
ବାବୁ ଆପଣଙ୍କୁ କେବେଳେ କିଛି କହିଛନ୍ତି ନାଟକକୁ ନେଇକି, ଯାତ୍ରାକୁ ନେଇ, କେମିତି କରିବା, କ'ଣ କରିବା?
ନା, ବାବୁ କିଛି କୁହନ୍ତିନି, କେବେ ବି କିଛି କହିନାହାନ୍ତି। ସେ ତାର କେଉଁଠି କହୁଥିବେ, କାହିଁ ଏମିତି ସାମ୍ନାସାମ୍ନି କେବେ ବି ଖରାପ ମରାପ କହିନାହାନ୍ତି। ସେ ସମସ୍ତଙ୍କୁ ଭଲ କୁହନ୍ତି। ନୂଆ ପିଲାଟି ହେଇଥିଲେ କହିବେ ଭଲ କରୁଛି, ତାଙ୍କର ସେମିତି କିଛି ନାହିଁ ବାବୁଙ୍କର।
ନା, ପଛ ବର୍ଷ ନୂଆ ମ୍ୟାନେଜର ଥିଲେ ନା ମ୍ୟାନେଜର ଥିଲେ, ସିଏ ଚେଞ୍ଜ ହେଇଛନ୍ତି, ଏ ବର୍ଷ ନୂଆ ମ୍ୟାନେଜର। ପାର୍ଟିଟାକୁ ସେଇଭଳିଆ ଇଏ ଚଳେଇ ପାରିବେ କି, ଆଗକୁ ପହଞ୍ଚି ପାରିବେ କି?
ଶୁଣନ୍ତୁ, ଫକା ବି ବହୁତ ଭଲ ମ୍ୟାନେଜର, ଯେତିକି ପୁରୁଣା ମ୍ୟାନେଜର। ଇଏ ବି ଲୁଲୁ ବାବୁ ମାନେ ନୂଆ ନୁହଁ, ସିଏ ବି ବହୁତ ପୁରୁଣା। ମୁଁ କିନ୍ତୁ ତାଙ୍କ ହାତରେ କେବେ ବି ଚଳିନି, ଏଇ ବର୍ଷ ମୋର ଫାଷ୍ଟ। ମୋର ଯେତିକି ବିଶ୍ୱାସ ଅଛି ଭଲ ଚଳେଇବେ ପାର୍ଟି, କିଛି ଅସୁବିଧା ହେବନି।
ଯାତ୍ରା କ୍ୟାରିୟର ଯେତେ ବର୍ଷ ହେଲା କାମ କଲେଣି, 2 ବର୍ଷ ହେଲା ଗ୍ରାଣ୍ଡ ମହଲରେ, ଅନ୍ୟ ପାର୍ଟି ଅପେକ୍ଷା ଏ ପାର୍ଟିରେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ମାନେ ଘରୋଇ ଭଳିଆ ଚଳନି। ବାବୁ ବି ଏତେ ଶାନ୍ତଶିଷ୍ଟ, ମାନେ ଏତେ ଭଦ୍ର, ମାନେ ଅଲଗା ମାଲିକଙ୍କ ଭଳିଆ ରାଗି ଫାଗି କିଛି ନୁହଁ। କଳିଙ୍ଗରେ ମୁଁ ଯେମିତି ଘର ଭଳିଆ ଚଳେ, ଏଠି ସେଇଭଳିଆ ଘର ଭଳିଆ, ମୋର କିଛି ଅସୁବିଧା ନାହିଁ। କାହାକୁ କ'ଣ ଫିଲ୍ ହେଉଥିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି।
ଏବେ ମାର୍କେଟରେ ଯେଉଁ ଚର୍ଚ୍ଚା ହେଉଛି, ମାଲିକମାନେ ପଇସା ଦେଉନାହାନ୍ତି, ଆର୍ଟିଷ୍ଟ ମାନେ ପଇସା ପାଇନାହାନ୍ତି, ସେମିତି ଆପଣଙ୍କ ସହିତ ହେଇଛି କି?
ନା, ସେମିତି କେବେ ମୋ ସହିତ ହେଇନି। ମୁଁ କଳିଙ୍ଗରେ ଯେତିକି ବର୍ଷ ବି ରହିଛି, ମୋତେ ଆଗୁଆ ପଇସା ଦେଇଦିଅନ୍ତି। ଏଠି ବି ଆର ବର୍ଷ ହଁ ଦିନେ ଦୁଇ ଦିନ ଲେଟ୍ ହେଇଯାଏ, ସେମିତି କିଛି ମ୍ୟାଟର୍ ନୁହଁ, କିନ୍ତୁ ମୋ ପଇସା କେଉଁଠି ବାକି ରହିନି ଆଜି ପର୍ଯ୍ୟନ୍ତ, ମୁଁ ଯେତିକି ପାର୍ଟିର କାମ କରିଛି।
ଗ୍ରାଣ୍ଡ ମହଲର ସେମିତି କିଛି ଅଛି କି?
ନା, କିଛି ବି ନାହିଁ। ବାବୁ ଯେଉଁ ମୁହୂର୍ତ୍ତରେ ପଇସା ମାଗିଲେ ବି ସାଙ୍ଗେ ସାଙ୍ଗେ ପଇସା ଦିଅନ୍ତି। ଯଦି ପାର୍ଟି ପାଖରେ ଅସୁବିଧା ହେଲା, ସେ ବି ଫୋନ୍ପେରେ ଘରୁ ବି ପଠେଇଦେବେ। ବହୁତ ଆର୍ଟିଷ୍ଟଙ୍କୁ ପଠାନ୍ତି, କିଛି ଅସୁବିଧା ନାହିଁ।
ଗ୍ରାଣ୍ଡ ମହଲ ନୂଆ ଯାତ୍ରା ପାର୍ଟି, ଓଡ଼ିଶା ଦର୍ଶକଙ୍କୁ ଗ୍ରାଣ୍ଡ ମହଲକୁ ନେଇକି ଓଡ଼ିଶା ଦର୍ଶକଙ୍କୁ କ'ଣ କହିବେ?
ମୁଁ ମୋ ଦର୍ଶକ ଦେବତାଙ୍କୁ ମାନେ ଭୂମିଷ୍ଠ ପ୍ରଣାମ କରୁଛି। ସମସ୍ତେ ଆସନ୍ତୁ, ଏଇ ବର୍ଷ ଗ୍ରାଣ୍ଡ ମହଲ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୋର ଯେତିକି ଆଶା ବିଶ୍ୱାସ ଅଛି, ମୁଁ ତ ବହୁତ ପାର୍ଟିରେ ଚଳିଛି, ଆଉ ମାନେ କଥା ଦେଉଛି ଆପଣଙ୍କୁ ନାଟକ ଭଲ ଲାଗିବ, ମେଲୋଡ଼ି, ରେକେଟ୍ ଡ୍ୟାନ୍ସ ସବୁ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।